ନମସ୍କାର, ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମ ହେଡଲାଇନ୍ସ। ଆଇଏଏସ୍ ତାରା ଦତ୍ତଙ୍କ ନାଁରେ ପତ୍ନୀଙ୍କ ଗୁରୁତର ଅଭିଯୋଗ, କହିଲେ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ସନ୍ଦେହ, ନିଷ୍କଳଙ୍କ ପ୍ରମାଣିତ ହେଲେ ସ୍ୱାମୀଙ୍କୁ କ୍ଷମା ମାଗିବି। ଲହଣ୍ଡା ଗୁଣି ହତ୍ୟାକାଣ୍ଡରେ ଜଡ଼ିତ ବଡ଼ ଗ୍ରୁପ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଅନ୍ଧବିଶ୍ୱାସ ବିରୁଦ୍ଧରେ ଓଟିଭିର ଅଭିଯାନ, ଅପିଲ କଲେ ବିଶିଷ୍ଟ ବ୍ୟକ୍ତି। ମୋଡ଼ ନେଉଛି ବେଲବାହାଳି ସେତୁ ବିବାଦ, ପ୍ରସ୍ତାବିତ ସ୍ଥାନରେ ପୋଲ ପାଇଁ ବଢୁଛି ଆନ୍ଦୋଳନ। ଏଣେ ବିଜେପି ଆଣିଲା ମାନବାଧିକାର ଉଲ୍ଲଂଘନ ଅଭିଯୋଗ। ପୁଣି ଚର୍ଚ୍ଚାରେ ବରିଷ୍ଠ ଆଇଏଏସ୍ ଅଫିସର ତାରା ଦତ୍ତ। ତାଙ୍କ ବିରୁଦ୍ଧରେ ପୂର୍ବରୁ ମହିଳା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ପତ୍ନୀ ଇନ୍ଦୁଲତା ଦାସ ଆଜି ପୁଣି ଥରେ କମିଶନ ଅଧ୍ୟକ୍ଷାଙ୍କୁ ଭେଟିଥିଲେ। ଅଧ୍ୟକ୍ଷା କହିଛନ୍ତି, ଇନ୍ଦୁଲତାଙ୍କ ଅଭିଯୋଗର ସବୁ ଦିଗରୁ ତଦନ୍ତ କରାଯାଉଛି।
ରାଜ୍ୟ ମହିଳା କମିଶନଙ୍କ କାର୍ଯ୍ୟାଳୟରେ ବରିଷ୍ଠ ଆଇଏଏସ୍ ଅଫିସର ତାରା ଦତ୍ତଙ୍କ ପତ୍ନୀ ଇନ୍ଦୁଲତା ଦାସ। କମିଶନ ଅଧ୍ୟକ୍ଷାଙ୍କୁ ଭେଟିବା ପରେ ଇନ୍ଦୁଲତା କହିଛନ୍ତି, ତାଙ୍କ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବା ସେ ସନ୍ଦେହ କରୁଛନ୍ତି। ଏନେଇ ତାଙ୍କ ପାଖରେ ପ୍ରମାଣ ବି ଅଛି। ତେବେ ତାଙ୍କ ସ୍ୱାମୀ ଯଦି ନିଷ୍କଳଙ୍କ ବୋଲି ପ୍ରମାଣ ମିଳିଯାଏ, ତେବେ ସେ ସର୍ବସମ୍ମୁଖରେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଇନ୍ଦୁଲତା କହିଛନ୍ତି।
ମୋର ଅଭିଯୋଗ ହେଲା ମାନସିକ ନିର୍ଯାତନା। ମୋର ସ୍ୱାମୀଙ୍କର ଅନ୍ୟ ଜଣେ ସ୍ତ୍ରୀ ସହିତ ସମ୍ପର୍କ ଥିବାର ମୋର ମନରେ ସନ୍ଦେହ ହେବାଟା ହିଁ ମାନସିକ ନିର୍ଯାତନା। ନାଇଁ, କୌଣସି ଶାରୀରିକ ନିର୍ଯାତନା ନାହିଁ। ମୋ ପାଖରେ ପ୍ରମାଣ ଥିବା ଯୋଗୁଁ ହିଁ ମୁଁ ଏଇଭଳି ଅଭିଯୋଗ କରିପାରିଲି। ମୋର ଏଇଠିକି ଆସିବା ପଛରେ କୌଣସି ଚକ୍ରାନ୍ତ ନାହିଁ, କନସ୍ପିରେସି ନାହିଁ। ମୋତେ ଅନ୍ୟ କେହି ଏଥିପାଇଁ ପ୍ରଭାବିତ କରିନାହାନ୍ତି ବା ଏଇ କାରଣ ଛଡ଼ା ଅନ୍ୟ କୌଣସି କାରଣ ଯୋଗୁଁ ମୁଁ ଏଠିକି ଆସିନି। ଯଦି ସେଭଳି ଗୋଟେ ଅତି ଗୁରୁତର ଘଟଣା ଘଟିନଥାନ୍ତା, ତାହେଲେ ମୁଁ ଏଭଳି ଅଭିଯୋଗ ଆଣିନଥାନ୍ତି କେବେ ହେଲେ। ବର୍ତ୍ତମାନ ସୁଦ୍ଧା ବି ମୁଁ ଚାହୁଁଛି ଯେ ଭଗବାନ କରନ୍ତୁ ମୋର ଯେତିକି ସନ୍ଦେହ ଅଛି ସେ ସନ୍ଦେହ ସବୁ ମିଥ୍ୟା ବୋଲି ପ୍ରମାଣିତ ହେଉ ଏବଂ ଯଦି ସେୟା ହୁଏ ତାହେଲେ ସବୁଠାରୁ ବେଶୀ ଆନନ୍ଦିତ ମୁଁ ହେବି। ୟାର ଯଦି ପ୍ରକୃତର ପ୍ରମାଣ ମୋତେ ମିଳିଯାଏ ଯେ ମୋର ସ୍ୱାମୀ ନିର୍ଦ୍ଦୋଷ, ନିଷ୍କଳଙ୍କ, ତାହେଲେ ମୁଁ ମୋର ସ୍ୱାମୀଙ୍କର ଗୋଡ଼ ଧରିକି କ୍ଷମା ମାଗିବାକୁ ରାଜି ଅଛି। ସମସ୍ତଙ୍କ ଆଗରେ, ଆପଣମାନେ ସମସ୍ତେ ଥିବେ, ତାଙ୍କ ଗୋଡ଼ ଧରିକି ମୁଁ କ୍ଷମା ମାଗିବି।
ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇଥିଲେ କି?
ଡାକ ଯୋଗେ ଅଭିଯୋଗ ଜଣାଇଛି। ସେ ତ କିଛି ଉତ୍ତର ଦେଇନଥିଲେ। ପୁଣି ମୁଁ ଆଉ ଥରେ RTIରେ ଯେତେବେଳେ ମାଗିଲି, ସେତେବେଳେ ସେଇଠୁ ମୋ ପାଖକୁ ଚିଠି ଆସିଥିଲା, ବୋଧେ ସେମାନେ କେସ୍ ମହିଳା କମିଶନକୁ ରେକମେଣ୍ଡ କରିଛନ୍ତି, ଟ୍ରାନ୍ସଫର କରିଛନ୍ତି।
ଏ ସମ୍ପର୍କରେ ଇନ୍ଦୁଲତା ଗତ ଡିସେମ୍ବର ମାସରେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କମିଶନ ଅଧ୍ୟକ୍ଷାଙ୍କ ଡାକରାରେ ଆଜି ସେ କାର୍ଯ୍ୟାଳୟ ଆସି ନିଜ ପକ୍ଷ ରଖିଛନ୍ତି। ସେପଟେ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ଇନ୍ଦୁଲତାଙ୍କ ଅଭିଯୋଗର ସବୁ ଦିଗକୁ ତର୍ଜମା କରାଯାଉଛି।
ସେ ଅଭିଯୋଗ ଦେଲା ପରେ ଆମର ମହିଳା ଆୟୋଗ ତରଫରୁ ପରିସରଭୁକ୍ତ ଯାହା ଆମର ଷ୍ଟେପ୍ସ ନେବା କଥା ସେଇ ଅନୁସାରେ ଷ୍ଟେପ୍ ନିଆଯାଇଛି ଏବଂ ତାଙ୍କର ଯାହା ଅଭିଯୋଗ ଅଛି ସେ ଅଭିଯୋଗର ପ୍ରତ୍ୟେକ କ୍ଷେତ୍ରକୁ ଆମେ ତଦନ୍ତ ଭିତରକୁ ନେଇଛୁ। ତର୍ଜମା କଲା ପରେ ଯାହା ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ଇନ୍ଦୁଲତା ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଥିଲେ। ତାଛଡ଼ା ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ପରୋକ୍ଷରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ସମାଲୋଚନା କରିଥିଲେ।
ବରିଷ୍ଠ ଆଇଏଏସ୍ ତାରା ଦତ୍ତ ଏବେ କେବିକେ ପ୍ରଶାସକ ଓ ଗୋପବନ୍ଧୁ ପ୍ରଶାସନ ଏକାଡେମୀର ମହାନିର୍ଦ୍ଦେଶକ ଅଛନ୍ତି। ପତ୍ନୀ ଇନ୍ଦୁଲତାଙ୍କ ଅଭିଯୋଗ ସମ୍ପର୍କରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ହେଲେ ସେ ଗୋପବନ୍ଧୁ ଏକାଡେମୀରେ ଉପସ୍ଥିତ ନଥିବାରୁ ଏହା ସମ୍ଭବ ହୋଇନଥିଲା। କ୍ୟାମେରାମ୍ୟାନ୍ ସନ୍ତୋଷ ଓ ଜ୍ୟୋତିପାଲଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀ ପୁଷ୍କରରେ ଦଳା ଚକଟା ପରେ ବଢ଼ିଯାଇଛି ନବକଳେବର ବେଳେ ଭିଡ଼ ନିୟନ୍ତ୍ରଣ ଚିନ୍ତା। ସବୁ ପ୍ରକାର ଅଘଟଣର ମୁକାବିଲା ପାଇଁ ପୋଲିସ ବିଶେଷ ବ୍ୟବସ୍ଥା କରିଛି। ଅଘଟଣ ଆଶଙ୍କା ଥିବା ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇଛି। ଏସବୁ ସ୍ଥାନରେ ସୁରକ୍ଷାକର୍ମୀ ସତର୍କ ଦୃଷ୍ଟି ରଖିବେ। ଭିଡ଼ ଉପରେ ନଜର ରଖିବ ବିଭିନ୍ନ ସ୍ଥାନରେ ଲାଗିଥିବା 200 CC camera. Integrated control room ସାହାଯ୍ୟରେ ଭିଡ଼ ନିୟନ୍ତ୍ରଣ କରାଯିବ। କୌଣସି ସ୍ଥାନରେ ଅଧିକ ଭିଡ଼ ଦେଖିଲେ ଏହାକୁ ନିୟନ୍ତ୍ରଣ ଲାଗି ତୁରନ୍ତ ପଦକ୍ଷେପ ନିଆଯିବ। ସେହିଭଳି ପୋଲିସର ଡାଏଲ 100 ସେବା ପରିସରକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏହା 20ଟି ସ୍ଥାନରେ କାମ କରିବ। ନବକଳେବର ପାଇଁ ପୁରୀରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜି ସୁରକ୍ଷା ସମ୍ପର୍କରେ ନିଜେ ଡିଜି ସମୀକ୍ଷା କରିଥିଲେ।
ରଥ ପାଖରେ ରଥ କର୍ଡନ ଯେଉଁ ଅଛି ତା ପାଇଁ ଗୋଟେ ଅଲଗା କରାଯାଇଛି, କ୍ରାଉଡ୍ ନିୟନ୍ତ୍ରଣ ପାଇଁ ସେ ଗୋଟେ ଅଲଗା କରାଯାଇଛି, ଟ୍ରାଫିକ୍ ପାଇଁ ଅଲଗା। ଏତେ ବଡ଼ ବ୍ୟବସ୍ଥା ପୁଲିସ ଓଡ଼ିଶା ଇତିହାସରେ ଏତେ ବଡ଼ ବନ୍ଦୋବସ୍ତ ପୁଲିସର ଆଜି ପର୍ଯ୍ୟନ୍ତ ହେଇନଥିଲା ଯେ ଏଇଥରେ କରାଯାଉଛି।
ଆମେ ଯେଉଁଠି ବି ଆରେଞ୍ଜମେଣ୍ଟ କରିଛୁ ସେଠି ଇଭାକୁଏସନ୍ ପଏଣ୍ଟ, ମାନେ ଯଦି ଅତ୍ୟଧିକ ଭିଡ଼ ହେଲା କେମିତି ସେଠୁ ଲୋକଙ୍କୁ ବାହାରକୁ ଛାଡ଼ି ଦିଆଯିବ ତା ପାଇଁ ବ୍ୟବସ୍ଥା କରାଯାଇଛି। ଭିଡ଼କୁ CCTV camera ମାଧ୍ୟମରେ ନଜରଅନ୍ଦାଜ କରିପାରିବୁ। ଆମର ପ୍ରାୟତଃ ଅଧିକାଂଶ ଜାଗାରେ ପୁଲିସ ଫୋର୍ସ ନିୟନ୍ତ୍ରଣ ରହିଛି, ଇଭାକୁଏସନ୍ ପଏଣ୍ଟ ମାନ ତିଆରି ହେଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଏ ଯେଉଁ ପୁଲିସ ବ୍ୟବସ୍ଥା ଏଥିରେ ସହାୟକ ହେବ।
ଏବର୍ଷ ରଥଯାତ୍ରା ବେଳେ ପୁରୀ ବଡ଼ଦାଣ୍ଡରେ କୌଣସି ଅସ୍ଥାୟୀ ଷ୍ଟଲ୍ ରହିପାରିବ ନାହିଁ। ଓଡ଼ିଶା ହାଇକୋର୍ଟ ଆଜି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳ ଗତ ଜୁନ୍ 8 ତାରିଖରେ ପୁରୀ ପୌରପାଳିକାକୁ ଦେଇଥିବା ନିର୍ଦ୍ଦେଶ ଆଧାରରେ ମୁଖ୍ୟ ବିଚାରପତି ଜଷ୍ଟିସ୍ DH Vaghela ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସବୁ ବର୍ଷ ପରି ଏଥର ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଅସ୍ଥାୟୀ ଷ୍ଟଲ୍ ପ୍ରତିଷ୍ଠା ପାଇଁ ପୁରୀ ପୌରପାଳିକା ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ତେବେ ନବକଳେବର ବର୍ଷ ହୋଇଥିବାରୁ ଭକ୍ତ ସମାଗମକୁ ଦୃଷ୍ଟି ଆଗରେ ରଖି ଏଥର ବଡ଼ଦାଣ୍ଡରେ ଉଠା ଦୋକାନ ନ କରିବାକୁ ଜିଲ୍ଲାପାଳ ପୌରପାଳିକାକୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଲହଣ୍ଡାରେ ଗୁଣିଗାରେଡି ସନ୍ଦେହରେ 6 ଜଣଙ୍କୁ ହତ୍ୟା ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ହତ୍ୟାକାଣ୍ଡ ପଛରେ ଏକ ବଡ଼ ଗ୍ରୁପ୍ ସମ୍ପୃକ୍ତ ଥିବା କ୍ରାଇମବ୍ରାଞ୍ଚ ADG BK Sharma ସୂଚନା ଦେଇଛନ୍ତି। ସେମାନଙ୍କ ମଧ୍ୟରୁ 5ରୁ 7 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ ଚାଲିଛି। ଆଜି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଏକ 3 ଜଣିଆ ଦଳ ଘଟଣାସ୍ଥଳକୁ ଯାଇଛି। ପ୍ରମାଣ ସଂଗ୍ରହରେ ଏମାନେ ଜିଲ୍ଲା ପୋଲିସକୁ ସହାୟତା କରିବେ। ସେପଟେ ଗିରଫ ଭୟରେ ଲହଣ୍ଡା ଅଞ୍ଚଳ ଜନଶୂନ୍ୟ ହୋଇପଡ଼ିଛି। ରବିବାର ରାତିରେ ଲହଣ୍ଡା ମୁଣ୍ଡା ସାହିରେ ଏକ ନାରକୀୟ ଘଟଣା ଘଟିଥିଲା। ଗୁଣି ସନ୍ଦେହରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରାଯାଇଥିଲା। ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ଅନ୍ୟ 2 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଏ ବିଭତ୍ସ କାଣ୍ଡକୁ ରାଜ୍ୟ ପୋଲିସ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିଥିବାରୁ କ୍ରାଇମବ୍ରାଞ୍ଚ ପୁରା ମାମଲାର ମନିଟର କରୁଛି।
ଯୋଡ଼ାରେ ଯେଉଁ କେସ୍ ହେଇଛି ତାର ତଦନ୍ତ।
अरेस्ट କରିଛୁ और फर्दर ସେ କେସ୍ରେ ଆମର କିଛି ୱେପନ୍ ଅଫ୍ ଅଫେନ୍ସ ବି ରିକଭରି କରିଛୁ ଆଉ ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଓ ଅନ୍ୟ ମାନଙ୍କୁ ଧରା ପଡ଼ିବା ପାଇଁ ଆମର ଅନୁସନ୍ଧାନଟା ଚାଲି ରହିଛି।
ସବୁ ପ୍ରକାର ଆଇନ ଓ କଟକଣା ସତ୍ତ୍ୱେ ଥମୁନି ଅନ୍ଧବିଶ୍ୱାସର ଏ ନାରକୀୟ କାଣ୍ଡ। ବିଶେଷକରି ଅନୁନ୍ନତ ଅଞ୍ଚଳରେ ଲୋକେ ଏବେ ବି ଗୁଣିଗାରେଡି ଉପରେ ବିଶ୍ୱାସ କରୁଛନ୍ତି। ଏ ସମ୍ପର୍କରେ ଯେ କଡ଼ା ଆଇନ ଅଛି ସେ କଥା ବି ଅଧିକାଂଶ ଲୋକ ଜାଣିନାହାନ୍ତି। ଏ ପରିପ୍ରେକ୍ଷୀରେ ଆଜିଠୁ OTV ଆରମ୍ଭ କରୁଛି ଗୁଣିଗାରେଡି ବିରୋଧରେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଅନ୍ଧବିଶ୍ୱାସର ଅନ୍ଧାର। OTV ମାଧ୍ୟମରେ ସମାଜର ବିଶିଷ୍ଟ ବ୍ୟକ୍ତିମାନେ ଦେଇଛନ୍ତି ସଚେତନତାର ବାର୍ତ୍ତା।
ଡାକ୍ତରଙ୍କର ପରାମର୍ଶ ନେଇକି ଯାହା କରନ୍ତୁ, କିନ୍ତୁ ନିଜେ ଏଇ ଯେଉଁ ଗୁଣୀମାନଙ୍କୁ ଇଏମାନଙ୍କୁ ଯେଉଁଟାକୁ ୱିଚ୍ କହନ୍ତି, ସର୍ସରୀ କହନ୍ତି, ଏଇଟା ସବୁ ଉପରେ ବିଶ୍ୱାସ କରିବା ଉଚିତ ନୁହଁ। କାରଣ ଆଜିକାଲି ଯୁଗ ବଦଳିଲାଣି, ସାଇନ୍ସ କେଉଁଠି ପହଞ୍ଚିଲାଣି, ଆମେ ଡିଜିଟାଲ ଇଣ୍ଡିଆ କଥା ଭାବୁଛୁ, ସେଥିରେ ଆଉ କ'ଣ ଏଇ ସର୍ସରୀ ଆଉ ଏଇ ୱିଚ୍ କ୍ରାଫ୍ଟ ଉପରେ ଆମେ ବିଲିଭ୍ କରିବା? ମୁଁ ଭାବୁଛି ଏଇଟା this should not be the way it should go on.
ଇଏ ଅସଚେତନ ମାନସିକତାର ପରିଣାମ। କାହାର ଜୀବନ ନେବା ଏଇଟା ତ ଅତି କଦର୍ଯ୍ୟ ମାନସିକତା, ଏଇଟା ଅମଣିଷ ପଣିଆ। ତେଣୁ ଏଇଟା ହେବା ଉଚିତ ନୁହେଁ ଏବଂ ନୀତି ନିୟମରେ ଏଭଳି କାମ କରୁଥିବା ଲୋକେ ଦଣ୍ଡିତ ହେବା ଦରକାର କଠୋର ଦଣ୍ଡରେ।
ଗୋଟେ ସିଭିଲ୍ ସୋସାଇଟିରେ ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ। ଆପଣ ବି କହିବେ, ମୁଁ ସମସ୍ତେ କହିବେ। ତେଣୁ ଆମମାନଙ୍କର ହେବ ଯେ ଏଭଳିଆ ଜିନିଷ ଆମ ଭଳିଆ କଣ୍ଟ୍ରିରେ, ଆମ ଭଳିଆ ଦେଶରେ, ଆମ ପୃଥିବୀରେ ନ ହଉ। ଆମର ମେସେଜ ହେବ ଯେ such things should not happen. ହେଇଗଲା ହେଇଗଲା, ଦୁଃଖଦାୟକ, ଆଗକୁ ନ ହଉ।
ଡାହାଣୀ ଆଉ ଗୁଣିଆ ଏଇ ଦୁଇଟା ଶବ୍ଦ ଆମର ସମାଜ ସାଙ୍ଗରେ ଏମିତି ଗୋଟେ ଯୋଡ଼ି ହେଇକି ରହିଛି, ତା ଭିତରୁ ତାକୁ ଅଲଗା କରିବା ଭାରି କଷ୍ଟ। ସଚେତନତା ହିଁ ହେଉଛି ଗୋଟେ ମାତ୍ର ଉପାୟ ଯାହାଦ୍ୱାରା କି ଲୋକମାନଙ୍କ ମଧ୍ୟରେ ଗୋଟେ ସ୍ଫୁରଣ ଆଣିହେବ, ଯାହାଦ୍ୱାରା ଏଇସବୁ ପ୍ରକାର ଅନ୍ଧବିଶ୍ୱାସ ଦୂର କରିହେବ।
ବିଶ୍ୱାସଟା ଗୋଟେ ବ୍ୟକ୍ତିଗତ କଥା, କିନ୍ତୁ ସେଇ ବିଶ୍ୱାସଟାକୁ ନେଇକି ଏଇ ପ୍ରକାରର କାର୍ଯ୍ୟରେ ଲଗେଇବାଟା କହୁଛି ଜଘନ୍ୟ ଅପରାଧ। ଏଇ ପ୍ରକାରର ଯୋଉ ବିଭ୍ରାନ୍ତିକର କଥାରେ ସେମାନେ ଯିବା ଉଚିତ ନୁହଁ।
ଦେଖିବା ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ବେଲବାହାଳିରେ ସେତୁ ନିର୍ମାଣ ବିବାଦ ଘନେଇବାରେ ଲାଗିଛି। ପ୍ରସ୍ତାବିତ ସ୍ଥାନରେ ସେତୁ ନିର୍ମାଣକୁ ବେଲବାହାଳିବାସୀ ବିରୋଧ କରୁଥିବା ବେଳେ ଏବେ ଏହା ସପକ୍ଷରେ ବି ଜୋର ଧରୁଛି ଆନ୍ଦୋଳନ। ସେପଟେ ଆଜି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଛି ବିଜେପି।
ବେଲବାହାଳିର ପ୍ରସ୍ତାବିତ ସ୍ଥାନରେ ସେତୁ ନିର୍ମାଣ ଦାବିରେ ଏକାଠି ହୋଇଛନ୍ତି ଆଖପାଖର ଶହ ଶହ ଲୋକ। ଚେତାବନୀ ଦେଇଛନ୍ତି, 15 ଦିନ ଭିତରେ ନିର୍ଦ୍ଧାରିତ ସ୍ଥାନରେ ସେତୁ କାମ ଆରମ୍ଭ ନହେଲେ ଜିଲ୍ଲାରେ ଅର୍ଥନୈତିକ ଅବରୋଧ କରାଯିବ।
କେନ୍ଦୁଝର ଜିଲ୍ଲାରେ ଏଇ ଯେଉଁ ବେଲବାହାଳି ସେତୁ ଲାଗି କାହା ସହିତ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ। ମୁଁ କହିବାକୁ ଚାହେଁ, ଯେଉଁ ରାଜନୈତିକ ଦଳ ବ୍ୟକ୍ତିବିଶେଷ ଆସି ଏଠାରେ ଆନ୍ଦୋଳନକୁ ଉସ୍କାଉଛନ୍ତି, ସେମାନେ କେନ୍ଦୁଝରବାସୀ ନୁହେଁ।
ଏହା କେନ୍ଦୁଝର ଜିଲ୍ଲାଙ୍କର ସମୂହ ସ୍ୱାର୍ଥ। ଏହାକୁ ଯଦି ଆନ୍ଦୋଳନ ଦ୍ୱାରା ବନ୍ଦ କରାଯାଏ ସେତୁ ନିର୍ମାଣକୁ, ଆମେ ଘୋର ଆନ୍ଦୋଳନ କରିବୁ।
ଏପଟେ ପୋଲର ପ୍ରସ୍ତାବିତ ସ୍ଥାନକୁ ବିରୋଧ କରି ପୋଲିସ ସହ ମୁହାଁମୁହିଁ ହୋଇଥିବା ବେଲବାହାଳିବାସୀଙ୍କ ସପକ୍ଷରେ ବାହାରିଛି ବିଜେପି। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ମାନବାଧିକାର ଉଲ୍ଲଂଘନ ଅଭିଯୋଗରେ ଦଳ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି। ବିଜେପି ଅଭିଯୋଗର ଜବାବ ରଖିଛନ୍ତି ଜିଲ୍ଲାର ମନ୍ତ୍ରୀ।
ଯେଉଁଭଳି ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଅନ୍ୟାୟ କରାଯାଇଛି, ଲାଠି ଚାର୍ଜ ଠାରୁ ଆରମ୍ଭ କରି ଆରେଷ୍ଟ କରିବା ଏବଂ ଜେଲରେ ରଖିବା, କୁନି କୁନି ଛୁଆ ଥିବା, ବର୍ଷକରୁ କମ୍ ବୟସର ଛୁଆ ଥିବା 10 ଜଣ ମା ଆଜି ଜେଲରେ ଅଛନ୍ତି, ତାଙ୍କ ଛୁଆମାନେ ଗାଁରେ ଅଛନ୍ତି। ଏଠି ଯେଉଁଭଳି ଭାବରେ ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଇଛି, ଆମେ ତାହା ହ୍ୟୁମାନ୍ ରାଇଟ୍ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବୁ।
କାହାର ଅଧିକାର ଉଲ୍ଲଂଘନ ହେଇନି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ଯେଉଁମାନେ ସେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଧରିଛନ୍ତି, ଭିଡ଼ିଓ ଫୁଟେଜରେ ସେମାନଙ୍କର ଫଟୋ ଅଛି, ସେମାନଙ୍କ କାର୍ଯ୍ୟାନୁଷ୍ଠାନ ସେଇଥିପାଇଁ ନେଇଛି। ଦୀର୍ଘ 20 ବର୍ଷ ଧରି କେନ୍ଦୁଝର ଲୋକମାନେ ନିଷ୍ପେଷିତ ହେଉଛନ୍ତି। ରାସ୍ତାର ସୁଯୋଗ ଗୋଟେ ଆସିଛି, ତାକୁ ଯଦି ଗୋଟିଏ ଗାଁର ସ୍ୱାର୍ଥ ପାଇଁ ଦୀର୍ଘ 2 ବର୍ଷ ଧରିକିରି ବନ୍ଦ ହେଲାଣି, ସମାଧାନ ହେଇପାରୁନି, କେନ୍ଦୁଝରବାସୀ ଉଠିବେନି? କେନ୍ଦୁଝରବାସୀ ଉଠିବା ସ୍ୱାଭାବିକ, ସାରା ଜିଲ୍ଲାରେ ଏ ଦାବି।
ସେତୁ ନିର୍ମାଣର ସ୍ଥାନକୁ ନେଇ ଗତ 7 ତାରିଖରେ ବେଲବାହାଳିରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ବେଲବାହାଳିବାସୀ। ଆନନ୍ଦପୁର ମୁନା ସିଂଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହିତ ଲିଙ୍କ ଅଭିଯୋଗରେ ଗିରଫ ଈଶ୍ୱର ବେହେରାଙ୍କ ଜାମିନ ଆବେଦନ ବାଲେଶ୍ୱର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ଖାରଜ ହୋଇଯାଇଛି। ଗତକାଲି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଈଶ୍ୱର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର କ୍ୟାଜୁଆଲ ଭିଡିଓଗ୍ରାଫର ଭାବରେ କାମ କରୁଥିଲେ। ତେବେ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଆଇଏସ୍ଆଇ ଏଜେଣ୍ଟଙ୍କୁ ପ୍ରଦାନ କରିବା ଅଭିଯୋଗରେ ଗତ ଜାନୁଆରୀ 23 ତାରିଖରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ଅଭିଯୋଗ ଲଗାଯାଇଛି। ବେଆଇନ ଖଣି କାରବାର ମାମଲାରେ ଖଣିଜ ପରିବହନ କରୁଥିବା ମା କୁଆଁରୀ ଟ୍ରାନ୍ସପୋର୍ଟ ଏଜେନ୍ସିର କୋ ପାର୍ଟନର ଅଶୋକ ମହନ୍ତଙ୍କ ବଦଳରେ ଆଜି ତାଙ୍କ ଓକିଲ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ଅଶୋକ ହାଜିରା ପାଇଁ ସେ ଇଡିକୁ ଅଧିକ ସମୟ ମାଗିଥିବା ଜଣାପଡ଼ିଛି। ଗତ 9 ତାରିଖରେ ବେଆଇନ ଖଣି କାରବାର ନେଇ ଇଡି ପକ୍ଷରୁ ବଡ଼ ଧରଣର ରେଡ୍ ହୋଇଥିଲା। ସିରାଜୁଦ୍ଦିନ ମାଇନ୍ସ, ଇନ୍ଦ୍ରାଣୀ ପଟ୍ଟନାୟକ ମାଇନ୍ସ, ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ପାର୍ଟନରସିପ୍ରେ ଚାଲିଥିବା ଟ୍ରାନ୍ସପୋର୍ଟ ଏଜେନ୍ସି ଏବଂ ତାଙ୍କ ଘରେ ରେଡ୍ ହୋଇଥିଲା। ଏହା ସହିତ ତ୍ରିବେଣୀ ଆର୍ଥ ମୁଭର୍ସ ଏବଂ ଏସ୍ଏସ୍ ଆର୍ଥ ମୁଭର୍ସ ଭଳି ସଂସ୍ଥାରେ ଚଢ଼ାଉ କରିଥିଲା ଇଡି। ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ ଜେରା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଥିଲା, ଯେଉଁଥିରେ ଖଣି ମାଲିକ, କଣ୍ଟ୍ରାକ୍ଟର, ଟ୍ରାନ୍ସପୋର୍ଟରଙ୍କ ସମେତ କିଛି ସରକାରୀ ଅଧିକାରୀ ରହିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତରେ 8 ଜଣ ପ୍ରାଣ ହରାଇଛନ୍ତି, ଆହତ ହୋଇଛନ୍ତି 16 ଜଣ। ଜଗତସିଂହପୁର ନିମକଣାରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ନିଶ୍ଚିନ୍ତ କୋଇଲି ଦୀକ୍ଷିତପଡ଼ାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାନ୍ଦବାଲି ସାଥୀ ବାକୁଡ଼ା ଗାଁରେ ସ୍କୁଲରୁ ଫେରୁଥିବା ବେଳେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିପରି କେନ୍ଦୁଝର ଆନନ୍ଦପୁର ପାଚିଲୋ ଗାଁରେ ବଜ୍ରପାତରେ ଜଣଙ୍କର ଜୀବନ ଯାଇଥିବା ବେଳେ ମହାକାଳପଡ଼ା ଚକଡ଼ା ଗୁଆ ଗାଁରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ବାସୁଦେବପୁର ବିଦେଇପୁରରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ପଟାମୁଣ୍ଡେଇ ବାଳିକା ସ୍କୁଲ ଉପରେ ବଜ୍ରପାତ ହୋଇ 11 ଜଣ ଛାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲି ପ୍ରକାଶ ପାଇବ ମେଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଧବାର ସକାଳ 10:30ରେ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ଘୋଷଣା ହେବ। 11:30ରୁ 3ଟି ୱେବସାଇଟ୍ରେ ପରୀକ୍ଷାଫଳ ଉପଲବ୍ଧ ହେବ। www.prestigeresults.in, www.indiaresults.in ଏବଂ www.bseodisha.nic.in ରେ ଛାତ୍ରଛାତ୍ରୀମାନେ ପରୀକ୍ଷାଫଳ ପାଇପାରିବେ। ଜୁଲାଇ 20 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କୁ ମାର୍କସିଟ୍ ପଠାଯିବ। ସେହିପରି କାଲି ଯୁକ୍ତ 2ର ଇନଷ୍ଟାଣ୍ଟ ପରୀକ୍ଷାଫଳ ପ୍ରକାଶ ପାଇବ। ଦିନ 3ଟାରେ ଏହା ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି CHSE ପକ୍ଷରୁ ସୂଚନା ମିଳିଛି।
ଜୁଲାଇ 15 ତାରିଖ ବୁଧବାର ସକାଳ 10ଟା ବାଜି 30 ମିନିଟରେ ବୋର୍ଡ଼ର ହେଡ଼୍ ଅଫିସଠାରେ ଚଳିତ ବର୍ଷର ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ କରାଯିବ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଇଏସ୍ ତାରା ଦତ୍ତଙ୍କ ନାଁରେ ପତ୍ନୀଙ୍କ ଗୁରୁତର ଅଭିଯୋଗ, କହିଲେ ଅନ୍ୟ ମହିଳାଙ୍କ ସହିତ ସମ୍ପର୍କ ଥିବା ସନ୍ଦେହ, ନିଷ୍କଳଙ୍କ ପ୍ରମାଣିତ ହେଲେ ସ୍ୱାମୀଙ୍କୁ କ୍ଷମା ମାଗିବି। ଲହଣ୍ଡା ଗୁଣି ହତ୍ୟାକାଣ୍ଡରେ ଜଡ଼ିତ ବଡ଼ ଗ୍ରୁପ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଅନ୍ଧବିଶ୍ୱାସ ବିରୁଦ୍ଧରେ ଓଟିଭିର ଅଭିଯାନ, ଅପିଲ କଲେ ବିଶିଷ୍ଟ ବ୍ୟକ୍ତି। ମୋଡ଼ ନେଉଛି ବେଲବାହାଳି ସେତୁ ବିବାଦ, ପ୍ରସ୍ତାବିତ ସ୍ଥାନରେ ପୋଲ ପାଇଁ ବଢୁଛି ଆନ୍ଦୋଳନ। ଏଣେ ବିଜେପି ଆଣିଲା ମାନବାଧିକାର ଉଲ୍ଲଂଘନ ଅଭିଯୋଗ।
ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।